ଅସୁରକ୍ଷିତ ସଖି ସେଣ୍ଟରରୁ ନିଖୋଜ ହୋଇଗଲେ ନାବାଳିକା ପୀଡିତା। ଜଗତସିଂହପୁରଠାରେ ଥିବା ସଖି ସେଣ୍ଟରରୁ ନିଖୋଜ ପରେ ନାବାଳିକାଙ୍କର ବାପା ଜଗତସିଂହପୁର ଏସପିଙ୍କୁ ଭେଟି ଲିଖିତ ଭାବରେ ଜଣାଇଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ 2024 ମସିହା ମାର୍ଚ୍ଚ ମାସରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ଜନୈକା ନାବାଳିକାଙ୍କୁ ଜଣେ ମହିଳା ଏବଂ ତାଙ୍କର ପୁଅ କିଛି ଗୁଣ୍ଡା ଲଗାଇ ଅପହରଣ କରିନେଇଥିବାର ଅଭିଯୋଗ ରଘୁନାଥପୁର ଥାନାରେ ହୋଇଥିଲା। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ନାବାଳିକାଙ୍କର ବାପା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବା ପରେ ରଘୁନାଥପୁର ପୋଲିସ ଅପହରଣକାରୀ ଯୁବକ ଏବଂ ଅପହୃତା ନାବାଳିକାଙ୍କୁ ଚେନ୍ନାଇରୁ ଉଦ୍ଧାର କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ ନାବାଳିକାକୁ ଜଗତସିଂହପୁର ସଖି ସେଣ୍ଟରରେ ନେଇ ଛାଡ଼ିଥିଲା। ହେଲେ ଏହି କେନ୍ଦ୍ରରେ ଆଶ୍ରୟ ନେଇଥିବା ନାବାଳିକାଙ୍କୁ ତାଙ୍କର ବାପା ସେଠାରେ ଝିଅକୁ ଦେଖା କରିବାକୁ ଯାଇଥିବା ବେଳେ ତାଙ୍କ ଝିଅକୁ ପାଇନଥିଲେ। ଗତ ଜୁନ୍ ମାସ 21 ତାରିଖରୁ ଛାତ ଡେଇଁ କେଉଁଆଡ଼େ ନିଖୋଜ ହୋଇଯାଇଥିବା କଥା ଶିଶୁ ବିକାଶ ସମିତିର ଅଧ୍ୟକ୍ଷା ଏବଂ ସଖି ସେଣ୍ଟରର ଅଧିକାରୀ ବାପାଙ୍କୁ କହିଥିଲେ। ଏନେଇ ପୀଡ଼ିତାଙ୍କର ବାପା ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ସେଣ୍ଟର ପରିଚାଳକ କହିଛନ୍ତି, ପୀଡ଼ିତାଙ୍କୁ ନ ପାଇବାରୁ ଥାନାରେ ଏନେଇ ଏତଲା ଦେଇଛୁ।
ଝିଅ 14 ବର୍ଷ ଠାରୁ ଗୋଟେ ଅସାମାଜିକ ମହିଳା ଆଉ ତାର ମୋର ଝିଅକୁ ବାରମ୍ବାର ଅପହରଣ କରି ଚାଲିଛନ୍ତି। ମୁଁ ଥାନାରେ କେସ୍ ଦେଇ ବିଭିନ୍ନ ଜାଗାରେ ବି ମଧ୍ୟ କେସ୍ ଆଇନର ପ୍ରଶ୍ରୟ ନେଇଛି। ଝିଅ ଅପହରଣ ହୋଇକିରି ଆସି ସଖୀରେ ଥିଲା। ସଖୀରୁ 8-10 ଦିନ ରହିଲା ପରେ ସଖୀବାଲା କହିଲେ ଝିଅ ସୁଧୁରିଗଲାଣି, ଝିଅ ପାଠ ପଢ଼ିବାକୁ ଚାହୁଁଛି, ତମେ ନିଅ। ଝିଅ ସେତେବେଳେ ଦଶମ ପରୀକ୍ଷା ଦେବାର ଥିଲା। ବାଧ୍ୟ ହେଇକିରି କହିଲେ ନହେଲେ ତମ ନାଁରେ କେସ୍ ହେବ। ଆମେ ଝିଅକୁ ନେଇଥିଲୁ। ନେଇକିରି ମୁଁ ସେତେବେଳେ ଘରକୁ ନ ନେଇକିରି ଆସାମୀ ସସ୍ମିତା କୋଥାଳ ଅଛି ବୋଲିକିରି ଗାଁରେ, ପୁଅ ସେତେବେଳେ ଜେଲରେ ଥିଲା, ତେଣୁ ଘରକୁ ନେଲି ନାହିଁ, ଜଗତସିଂହପୁରରେ ଗୋଟେ ହଷ୍ଟେଲରେ ରଖିଥିଲି। 2024 ମସିହା ମାର୍ଚ୍ଚ ମାସ 2 ତାରିଖରେ ଅପହରଣ କରାଗଲା, ଘରୁ ଅପହରଣ କରାଗଲା ବିଲବାଟେ। ଏଥିରେ ଯାହା ଜାଣିବାକୁ ପାଇଲି ଯେ ସସ୍ମିତା କୋଥାଳ, ଆମ ଥାନା ଆଇଆଇସି ସୁଶାନ୍ତ ସେଠୀ ସମ୍ପୃକ୍ତ ଅଛନ୍ତି।
ହଠାତ୍ ଦିନେ ସେ ସନ୍ଧ୍ୟାବେଳେ କହିଲା ଯେ ମୋତେ ପରିସ୍ରା ଇନଫେକ୍ସନ ମୋର ହେଇଛି, ମୁଁ ଆମର ଯୋଉ ଇଏ ଅଛି, ପାଇଖାନା ଅଛି, ତା ଭିତରେ ମୁଁ ବ୍ୟବହାର କରିବିନି। ଏଟା କଥା ମିଛ କଥା କହିଲା। କିନ୍ତୁ ଆମର ଯିଏ ସିକ୍ୟୁରିଟି ଥିଲେ ଏବଂ ଆମର ସୁପରିଟେଣ୍ଡେଣ୍ଟ ଥିଲେ, ସେମାନେ ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ସେ ବାହାର ଟ୍ୟୁବୱେଲ ପାଖକୁ ଯାଇକରି ପରିସ୍ରା କରିବାକୁ ଯେତେବେଳେ ବାରମ୍ବାର କହିଲା ଏବଂ ଏମାନେ କଣ କଲେ ନା ତାକୁ କବାଟ ଖୋଲିଥିଲେ ଏବଂ କବାଟ ଖୋଲିକି ତାର ପାଖରେ ବି ଘର ଭିତରେ ଥିଲେ, ସେ ଜଷ୍ଟ 5 ଫୁଟ ଦୂରରେ ପରିସ୍ରା କରୁଥିଲେ। ଏହି ସମୟରେ ସେ ହଠାତ୍ କବାଟକୁ ବାହାରୁ ବନ୍ଦ କରିଦେଇ ଖିଡ଼ିକି ଦେଇଦେଲା ଏବଂ ସେଇପଟେ ଦେଇ ମାନେ ଇଏ ଦେଇକିରି ପାଚେରୀ ଡେଇଁକିରି କୁଣ୍ଡ ପୁରା ଗୋଟେ କୁଣ୍ଡ, ତାପରେ ହାଣ୍ଡି, ବିଭିନ୍ନ ଟୋପିଆ ଏଗୁଡ଼ା ସବୁ ପକେଇକିରି ଯୋଉଗୁଡ଼ାକ ସେ।
ଅଧିକ ସୂଚନା ପାଇଁ ମାନସ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାନସ, ଜାଣିବା ପାଇଁ ଚାହିଁବି, ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ ସଖି ସେଣ୍ଟରରେ ପ୍ରକୃତରେ ଚାଲୁଛି କଣ? ଯଦି ଜୁନ୍ 21 ତାରିଖରୁ ଝିଅ କେଉଁଆଡ଼େ ଚାଲି ଯାଇଛି, ଏ ବାବଦରେ କେବଳ ଥାନାରେ ଏତଲା ଦିଆଯାଇଛି କି ନାହିଁ ତା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଏଇଥିରେ ହିଁ ଚୁପ୍ ବସିଯିବେ କି? ଅଭିଭାବକଙ୍କୁ ଜଣେଇବା ଇଏ ପ୍ରାବଧାନ ନାହିଁ କି?
ହଁ, ଦେଖନ୍ତୁ ରଶ୍ମି, ଏ ଯୋଉ ଘଟଣା ଘଟିଛି, କାରଣ ରଘୁନାଥପୁର ଅଞ୍ଚଳର ଯୋଉ ନାବାଳିକା ପୀଡିତା ଜଣକ ଅପହରଣ ପରେ ଯେତେବେଳେ ପୋଲିସରେ ଏଫଆଇଆର କରିଥିଲେ ମାର୍ଚ୍ଚ 2 ତାରିଖ 2024ରେ, ତାଙ୍କର ବାପା ଏତଲା କରିଥିଲେ ରଘୁନାଥପୁର ଥାନାରେ। ଦୀର୍ଘ ଦିନ ପୋଲିସ ପାଖକୁ ଦୌଡୁ ଦୌଡୁ ଯେତେବେଳେ ଘଟଣା ଭିତରେ ପୋଲିସ ପଦକ୍ଷେପ ନ ନେଲା, ସେତେବେଳେ ପୀଡିତାଙ୍କ ବାପା ଜଣକର ମୁଖ୍ୟମନ୍ତ୍ରୀଙ୍କ ପାଖକୁ 3-4 ଥର ଯାଇଥିଲେ ଏବଂ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ତତ୍ପରତା ପ୍ରକାଶ କରିକିରି ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକିରି ସମ୍ପୃକ୍ତ ପୀଡିତା ଏବଂ ଯୋଉମାନେ ଅପହରଣକାରୀ ସେମାନଙ୍କୁ ଗିରଫ କରିଥିଲା ଚେନ୍ନାଇରୁ ଏବଂ ଚେନ୍ନାଇରୁ ଗିରଫ କରିବା ପରେ ଏବେ ସୁଦ୍ଧା ଯୋଉ ଅପହରଣକାରୀ ମାନେ ଅଛନ୍ତି ଜେଲରେ ଅଛନ୍ତି। ପୀଡିତାକୁ ସଖି ସେଣ୍ଟର ନେଇକି ପୋଲିସ ଛାଡିଥିଲା। କିନ୍ତୁ ସଖି ସେଣ୍ଟରକୁ ଛାଡିବା ପରେ ଗତ ଜୁନ 21 ତାରିଖରୁ ପୀଡିତା ଜଣକ ସେଠୁ ନିଖୋଜ ହେଲେଣି। ନିଖୋଜ ହେଲା ପରେ ଯେତେବେଳେ ନିଖୋଜ ହେଲା ପରେ ଖୋଜାଖୋଜି ପରେ ନ ମିଳିଲା ପରେ କେବଳ ଏଫଆଇଆର ଦେଇକି ବସିନି, ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ପୀଡିତାଙ୍କ ବାପା ଯାହା କହିବା କଥା, ମୁଁ ବାରମ୍ବାର ପୋଲିସ ପାଖକୁ ଦୌଡୁଛି, ମତେ ସୂଚନା ମିଳୁନାହିଁ। ଯେତେବେଳେ ପୀଡିତା ଜଣକ, ଯେତେବେଳେ ନାବାଳିକା ପୀଡିତା ଜଣକ ସମ୍ପୃକ୍ତ ସଖି ସେଣ୍ଟରକୁ ଚାଲିଗଲେ, କୁଆଡେ ଗଲେ, ମାନେ ନିଖୋଜ ହେଲେ, ସେତେବେଳେ କାହିଁକି ତାଙ୍କ ବାପାଙ୍କୁ ଜଣାଗଲାନି? ତାଙ୍କ ବାପା ଯାହା କାଲି ଏସପିଙ୍କ ପାଖରେ ଅଭିଯୋଗ କରିଛନ୍ତି, ମୁଁ ଯେତେବେଳେ ଝିଅକୁ ଦେଖା କରିବା ପାଇଁ ଆସିଥିଲି ସଖି ସେଣ୍ଟରକୁ, ସଖି ସେଣ୍ଟର କର୍ତ୍ତୃପକ୍ଷ କହିଲେ ଆମେ ଝିଅକୁ ନିଖୋଜ ହେଇଛି ଆମେ ଜାଣିନୁ। ଏବଂ ଯାହାକୁ ନେଇକି ସିଡବ୍ଲ୍ୟୁସି ଯୋଉ ଅଧ୍ୟକ୍ଷ ରହିଛନ୍ତି,
ଏ ଶକ୍ତି ସେଣ୍ଟରରେ ପ୍ରକୃତରେ ଚାଲିଛି କଣ? ଇଏ ତ ବଡ ଆଶ୍ଚର୍ଯ୍ୟର କଥା। ଦାୟିତ୍ୱ କଣ ତାହେଲେ ଶକ୍ତି ସେଣ୍ଟର? ଯଦି କୌଣସି ଝିଅ ନିଖୋଜ ହେଇଯାଉଛି, କେଉଁଆଡେ ଚାଲି ଯାଉଛନ୍ତି, ଅଭିଭାବକଙ୍କୁ କାହିଁକି ଜଣାଗଲା ନାହିଁ, କୌଣସି ପ୍ରକାର ସୂଚନା ଦିଆଗଲା ନାହିଁ ଏବଂ 2-3 ମାସ ବିତିଗଲାଣି, କେବଳ ପୋଲିସ କୁହାଯାଉଛି ଶକ୍ତି ସେଣ୍ଟର ତରଫରୁ ଯେ ପୋଲିସକୁ ଅବଗତ କରି ଆମେ ଚୁପ୍ ବସି ଯାଇଛୁ।
ଦେଖନ୍ତୁ, ଇଏ ତ ଗୋଟିଏ ପୋଲିସ କେବଳ ଅବଗତ ଯାହା କରିଛନ୍ତି, କାରଣ ଯେହେତୁ ନାବାଳିକା ପୀଡିତା ଜଣକ ସିଡବ୍ଲ୍ୟୁସି ପ୍ରଥମେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷକୁ ଯେତେବେଳେ ପୀଡିତାଙ୍କ ବାପା ଯାଇ ପଚାରିଲେ, ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ କହିଲେ ଯେ ଆମେ ଜାଣିନୁ, ତୁମେ ତ ଆମକୁ ଏଠି ତୁମର ଝିଅ ଆମେ ରଖିନଥିଲୁ, ତେଣୁକରି ପୋଲିସ ରଖିଥିଲା, ପୋଲିସ କି ପଚାରିବ ଯା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଡବ୍ଲ୍ୟୁସି ଯେଉଁମାନେ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ବାପାଙ୍କୁ ପଚାରିଲା ପରେ ତାଙ୍କ ବାପାଙ୍କ କହିବା କଥା, ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଲେ ଯେ ପୋଲିସ ରଖିଥିଲା, ପୋଲିସ ପାଖରେ ଯେ ଫେରାଯିବ, ପୋଲିସ ପଚାରିଲା, ଆମେ ସେ ବିଷୟରେ କିଛି ଜାଣିନୁ। ଏହାକୁ ନେଇକରି ପୀଡିତା ଜଣକ ବର୍ତ୍ତମାନ ପୋଲିସ ସିଡବ୍ଲ୍ୟୁସି ପର୍ଯ୍ୟନ୍ତ ପୀଡିତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ।
ବଡ ଆଶ୍ଚର୍ଯ୍ୟ ଯେ ସଖି ସେଣ୍ଟରରେ ଜଣେ ଝିଅ ଏଭଳି ଭାବରେ ଗାୟବ ହେଇଯାଉଛି ଏବଂ ସଖି ସେଣ୍ଟରର ପରିଚାଳକ କୌଣସି ପ୍ରକାର ପରିବାର ଲୋକଙ୍କୁ, ଅଭିଭାବକଙ୍କୁ ସୂଚନା ଦେଉନାହାନ୍ତି, ଚିନ୍ତା ବି କରୁନାହାନ୍ତି। ଜୁନ ମାସର ଘଟଣା ଘଟିଲାଣି ଏବଂ 3-4 ମାସ ବିତିବା ପରେ ବି ବାବଦରେ କୌଣସି ଖୋଜ ଖବର ନାହିଁ। ପରିବାର ଲୋକେ, ଅଭିଭାବକ ଆସିବା ପରେ, କଥା ଜାଣିବା ପରେ ଏବେ ଏସପି ଅଫିସର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।